ହେଇ ନମସ୍କାର, ମୁଁ ଆପଣଙ୍କର ଆର୍ଜେ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଏ ୱାନ୍ ଓଡ଼ିଆର ଖଟା ମିଠା ଏଫ୍ଏମ୍କୁ। ଚାଲ ଜମେଇକି ଝୁମିବା। ଆଜି ପୁଣି ଥରେ ଏକଦମ ରେଡି ହେଇସାରିକି ହାଜିର ହେଇଗଲେଣି ଆପଣଙ୍କ ସାମ୍ନାରେ। ଆଣ୍ଡ ମୁଁ ଆସିଯାଇଛି ମାନେ ବିଲକୁଲ ବି ଖାଲି ହାତରେ ଆସିନି ଆଜ୍ଞା, ଆପଣମାନଙ୍କ ପାଇଁ ଏକ ସୁନ୍ଦର ରୋମାଣ୍ଟିକ ଷ୍ଟୋରି ନେଇ ଆସିଛି। ତେବେ ବିଲକୁଲ ବି ସମୟକୁ ନଷ୍ଟ ନ କରି ଆସନ୍ତୁ ଶୁଣିନେବା ଏ ସୁନ୍ଦର ଷ୍ଟୋରିଟି। ତୋ ହାତ କେବେ ଛାଡ଼ି। ଝିଅଟି ଉତ୍ତର ଦେଲା, ବାପା ମା ଆଜ୍ଞା ବୁଢ଼ା ହେଇଗଲେଣି। କିଛି ଦିନ ପରେ ସେମାନେ ମୋତେ ତଥା ଏ ଦୁନିଆକୁ ଛାଡ଼ି ସେମାନେ ଚାଲିଯିବେ। ଏହାର କୌଣସି ମାନେ ନାହିଁ କି ବିବାହ ପରେ ପୁଅ ମୋ ସହିତ ରହିବ, କିନ୍ତୁ ମୋ ସ୍ୱାମୀ ମୋ ଶରୀରରେ ଜୀବ ଥିବା ପର୍ଯ୍ୟନ୍ତ ମୋ ଜୀବନର ଅର୍ଦ୍ଧେକ ହୋଇ ସର୍ବଦା ମୋ ସାଥିରେ ଥିବେ। ଏଣୁ ମୋ ପାଇଁ ମୋ ପତି ସବୁଠାରୁ ଉର୍ଦ୍ଧ୍ୱରେ ଅଟନ୍ତି। ପ୍ରଫେସରଙ୍କ ସହିତ ଉପସ୍ଥିତ ଥିବା ସମସ୍ତ ଦର୍ଶକଙ୍କ ତାଳିମାଡ଼ରେ ଝିଅଟିକୁ ସଲାମି ଦିଆଗଲା। ପ୍ରଫେସର କହିଲେ, ତୁମେ ବିଲକୁଲ ଠିକ୍ ଉତ୍ତର ଦେଇଛ। ତୁମେ ଅନ୍ୟ ସମସ୍ତଙ୍କ ବିନା ରହିପାର, କିନ୍ତୁ ନିଜ ସ୍ୱାମୀଙ୍କ ବିନା ଅସମ୍ପୂର୍ଣ୍ଣ ଅଟ। ଯଦି ଆମର ଜନ୍ମ ଏତେ ସରଳ ହୋଇଥାନ୍ତା, ତାହେଲେ ଆମେ ଜନ୍ମ ସମୟରେ କାନ୍ଦି କାନ୍ଦି ଧରାପୃଷ୍ଠକୁ ଆସିନଥାନ୍ତେ। ଧରାପୃଷ୍ଠ ଏତେ ବି ଖରାପ ନୁହେଁ। ଯେତେବେଳେ ଆମର ମୃତ୍ୟୁ ହୁଏ, ଆମ ପଛରେ ଅନେକ ଲୋକ କାନ୍ଦି ନଥାନ୍ତେ। ତେଣୁ ଜୀବନ ଖରାପ ଓ ଭଲର ମୂଲ୍ୟାଙ୍କନ ନ କରି ଧରାପୃଷ୍ଠରେ ପ୍ରତ୍ୟେକ କ୍ଷଣ ଖୁସି ଓ ଆନନ୍ଦରେ କଟାଇବା ଆବଶ୍ୟକ। ଯଦି ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜ୍ଞା ହଁ।
କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ରଖିବେ। ଏ ୱାନ୍ ଓଡ଼ିଆର ଖଟା ମିଠା ଏଫ୍ଏମ୍ରେ ସୁନ୍ଦର ସୁନ୍ଦର ଷ୍ଟୋରି ଶୁଣନ୍ତୁ ଆଉ ମୋ ସହ କୁହନ୍ତୁ, ଚାଲ ଜମେଇକି ଝୁମିବା।